ମାମା, ଆପଣ କାହିଁକି ଚିନ୍ତା କରୁଛନ୍ତି? ଆଦର୍ଶ ଖୁବ୍ ଶୀଘ୍ର ଭଲ ହେଇଯିବେ, ମୁଁ ଆପଣଙ୍କୁ କଥା ଦେଉଛି। ଏମିତିକି ଯେଉଁ ବ୍ରତ କରିବା ପାଇଁ ମୁଁ ଆପଣଙ୍କୁ କଥା ଦେଇଥିଲି, ସେ ବ୍ରତ ମୁଁ ନିଷ୍ଠାର ସହିତ କରିବି ମାମା। କାଲି ସାବିତ୍ରୀ ବ୍ରତର ଦିନ ପୂଜା ସାରି ଠାକୁରଙ୍କ ପ୍ରସାଦ ପାଇବା ପର୍ଯ୍ୟନ୍ତ ମୁଁ ଏ ବ୍ରତ ନିଶ୍ଚୟ ରଖିବି ମାମା। ଆପଣ ଦେଖିବେ, ଆଦର୍ଶ ନିଶ୍ଚୟ ଭଲ ହେଇଯିବେ। ପ୍ରଭୁ, ତମର ମୋ ସହିତ ଯେଉଁ ଖେଳ ଖେଳିବାର ଥିଲା ତମେ ଖେଳିଦେଲ। ଏବେ ତମେ ଏଇ ଦି ମାଙ୍କର ପୁଅକୁ ତାଙ୍କ ପାଖରୁ ଛଡ଼େଇ ନେଇପାରିବନି। ମୁଁ ଜାଣିଛି ତମେ ଏତେ ନିଷ୍ଠୁର ନୁହଁ ପ୍ରଭୁ, ସେଥିପାଇଁ ତମକୁ ଆଦର୍ଶକୁ ବଞ୍ଚେଇବାକୁ ପଡ଼ିବ, ତାଙ୍କୁ ଆମ ସମସ୍ତଙ୍କ ପାଖକୁ ପଠେଇ ଦେବାକୁ ପଡ଼ିବ। ମୁଁ ଜାଣିଛି ତମେ ନିଶ୍ଚୟ ପୂରା କରିବ। ତମ ଉପରେ ମୋର ସେତିକି ଭରସା ଆଉ ବିଶ୍ୱାସ ଅଛି।
10,000 ଟଙ୍କା?
ଆରେ ହଁ, ଆଉ ସାବିତ୍ରୀ ପାଇଁ ମୁଁ ତମ ଲାଗି କିଛି ନୂଆ ଗିଫ୍ଟ ଆଣିବି ନା ନାହିଁ?
ଗୌରବ କହିଥିଲେ ଆଜି ସାବିତ୍ରୀ ପୂଜାରେ ସେ ଯେମିତି ହେଲେ ବି ଆସିବେ, ଆଉ ଆସିଲା ବେଳେ ମୋ ପାଇଁ ଗିଫ୍ଟ ବି ଆଣିକି ଆସିଥିବେ। ଏତେ ସମୟ ହେଲାଣି, କେତେବେଳକୁ ଆସିବେ କେଜାଣି?
ଭାଉଜ, ଏମିତି ବାର ବାର ଘଣ୍ଟାକୁ ଆଉ ଡୋର ଆଡ଼େ କ'ଣ ଦେଖୁଛ? କାହାକୁ ଅପେକ୍ଷା କରୁଛ?
ତମ ଭାଇ କହିଥିଲେ ଆଜି ପୂଜା ଭଳି ଦିନରେ ସେ ଆସିବେ, ବାସ୍ ତାଙ୍କରି କଥା ହିଁ ଭାବୁଥିଲି।
ମତେ ଲାଗୁଛି ସେ ନିଶ୍ଚୟ ଆସିବ, କାରଣ ସିଏ ତମକୁ ବହୁତ ଭଲ ପାଏ।
ମିସେସ୍ ମହାପାତ୍ର, ଆଦର୍ଶ ବାବୁଙ୍କର ହେଲ୍ଥ କଣ୍ଡିସନ ଏବେ ଇମ୍ପ୍ରୁଭ୍ ହେଲାଣି। ତାଙ୍କର ସବୁ ଭାଇଟାଲ୍ସ ନର୍ମାଲ ଅଛି। ଆଉ ଆଜି ଆମେ ଲକ୍ଷ୍ୟ କଲୁ ସେ ତାଙ୍କର ଆଖିପଟା ମିଟମିଟ କରୁଛନ୍ତି। ଏଇସବୁ ଲକ୍ଷଣରୁ ଜଣାପଡ଼ୁଛି ତାଙ୍କର ସେନ୍ସ ଖୁବ୍ ଶୀଘ୍ର ଫେରିଆସିବ।
Thank you sister, ବହୁତ ବଡ଼ ଖୁସି ଖବର ଶୁଣିଲ ତମେ। ଏବେ ଆଦର୍ଶ କେବେ ଆଖି ଖୋଲିବ ଆଉ ମୋତେ ମା ବୋଲି ଡାକିବ, ମୁଁ କେବଳ ସେଇ ମୁହୂର୍ତ୍ତକୁ ଅପେକ୍ଷା କରିଛି ବାସ୍।
ଦେଖିଲୁ ତ ନିଶା, ପଲ୍ଲବୀ ଆସି ଠାକୁରଙ୍କ ପାଖରେ ପୂଜା କରି ଦୀପ ଲଗେଇଲା ତ ନର୍ସ ଆସି ଶୁଭ ଖବର ଦେଲେ। ପଲ୍ଲବୀ ଯାହା କହିଥିଲା ଶେଷରେ ସେଇଆ ହିଁ କରିକି ଦେଖେଇଦେଲା।
ଡକ୍ଟରଙ୍କୁ ମୋ ତରଫରୁ ଧନ୍ୟବାଦ ଜଣାଇବେ। ତାଙ୍କ ଟ୍ରିଟମେଣ୍ଟ ଆଉ ଠାକୁରଙ୍କର ଅପାର କରୁଣା ଯୋଗୁଁ ମୋ ପୁଅ ଆଜି ଭଲ ହେବାକୁ ଯାଉଛି।
ଆଜ୍ଞା।
ଆଣ୍ଟି, ଆଣ୍ଟି, ଆଜି ମୁଁ ଆପଣମାନଙ୍କ ସହିତ ମିଶି ଏଠି ପୂଜା କଲେ ଆପଣ ମୋତେ ମନା କରିବେନି ତ?
ଠାକୁର ଠାକୁରାଣୀଙ୍କର ପୂଜା ପାଇଁ କେବେ କାହାକୁ କିଏ ମନା କରନ୍ତିନି ରୂପସା।
କିନ୍ତୁ ରୂପସା, ତୁ ଏ ପୂଜା କେମିତି କରିପାରିବୁ? ଏ ପୂଜା ତ କେବଳ ବିବାହିତା ନାରୀମାନେ ହିଁ କରିଥାନ୍ତି। ହେଲେ ତୋର ତ ଏଯାଏ ବାହାଘର ଠିକ୍ ବି ହେଇନି।
ଆଣ୍ଟି, ମାନୁଛି ଆପଣ ଯାହା କହୁଛନ୍ତି ଠିକ୍ କହୁଛନ୍ତି, କିନ୍ତୁ ମୁଁ ଏ ପୂଜା ଜଣେ ଭଲ ଆଉ କ୍ୟାରିଂ ହଜବେଣ୍ଡ ପାଇବା ପାଇଁ କରିବାକୁ ଚାହୁଁଛି।
ରୂପସା, ମୁଁ ଗୌରବଙ୍କର ଆସିବାକୁ ଅପେକ୍ଷା କରିଛି।
ଭାଉଜ, ମୁଁ ତମ ରୁମ୍କୁ ଯାଇ ଡ୍ରେସ୍ ଚେଞ୍ଜ କରି ଶାଢ଼ୀ ପିନ୍ଧିପାରିବି?
ହଁ ହଁ, ଏଥିରେ ମନା କରିବାର କ'ଣ ଅଛି? ଆସ ମୋ ସାଙ୍ଗରେ।
ନିମକି।
ଆଜ୍ଞା ଖୁଡ଼ିମା।
ଭାଉଜ, ମୁଁ ଯାହା କହୁଛି ମୋ କଥା ମନ ଦେଇ ଶୁଣ। ମୁଁ ଏଠିକି ଶାଢ଼ୀ ପିନ୍ଧିବାକୁ ଆସିନି, ତମ ହାତରେ ଗୋଟେ ଦାୟିତ୍ୱ ଦେବାକୁ ଆସିଛି।
ତମର ଯାହା ଦାୟିତ୍ୱ ଦେବାର ଅଛି ଦିଅ। ମୁଁ ଯେମିତି ସବୁବେଳେ ତମ କାମ ଠିକ୍ ଠିକ୍ କରିଦିଏ, ଏଥର ବି ସେମିତି କରିଦେବି।
ଶୁଣ, ତମେ ଭଲ ଭାବେ ଜାଣିଛ ମୁଁ କେବଳ ଆଦର୍ଶକୁ ବାହା ହେବାକୁ ଚାହେଁ। ଆଦର୍ଶଙ୍କର ବାହାଘର ପଲ୍ଲବୀ ସହିତ ହଉ ପଛେ, କିନ୍ତୁ ସିଏ ଏବେ ବି ମୋର। ତେଣୁ ମୁଁ ଆଜିର ସାବିତ୍ରୀ ପୂଜା ତାଙ୍କରି ନାଁରେ କରିବାକୁ ଚାହେଁ। ଆଦର୍ଶ କେମିତି ଖୁବ୍ ଶୀଘ୍ର ଭଲ ହେଇଯିବେ, ତାଙ୍କ ସ୍ୱାସ୍ଥ୍ୟ କେମିତି ଭଲ ରହିବ ଆଉ ବହୁ ବର୍ଷ ପର୍ଯ୍ୟନ୍ତ ତାଙ୍କ ଆୟୁଷ ବଢ଼ିବ, ସେଥିପାଇଁ ଏ ପୂଜା ମୁଁ ତାଙ୍କ ଲାଗି କରିବି।
କିନ୍ତୁ ରୂପସା, ତମେ ଏସବୁ କରିବ କେମିତି?
ମୋ ପାଖରେ ଗୋଟେ ପ୍ଲାନ୍ ଅଛି।
ତମର ସେ ପ୍ଲାନ୍ରେ କ'ଣ ଗୌରବକୁ ଏଠିକି ଆଣିପାରିବ? ଆରେ ନାଇଁ ନାଇଁ, ତମେ ରାଗନି, ମୁଁ ତ ଏମିତି କହିଦେଲି। କୁହ, କ'ଣ ତମ ପ୍ଲାନ୍?
ବହୁତ ସିମ୍ପଲ୍। ଗତ 3 ଦିନ ହେବ ପଲ୍ଲବୀ ଉପାସରେ ଅଛି, ଆଉ ସେଥିପାଇଁ ସିଏ ବହୁତ ଦୁର୍ବଳ ହେଇପଡ଼ିଛି। ତେଣୁ ତା ପିଇବା ପାଣିରେ ଆମେ ଏ ମେଡ଼ିସିନ ମିଶାଇ ତାକୁ ବେହୋସ କରିଦେବା। ସମସ୍ତେ ଭାବିବେ ଉପାସ ଯୋଗୁଁ ସିଏ ହୁଏତ ବେହୋସ ହେଇଯାଇଛି, ସେଥିପାଇଁ କେହି ବି ତାକୁ ପୂଜାକୁ ଆସିବାକୁ ଦେବେନି। ଆଉ ତାର ସେନ୍ସ ନ ଫେରିବା ପର୍ଯ୍ୟନ୍ତ ସିଏ ସେମିତି ତା ରୁମ୍ରେ ଶୋଇ ରହିବ। ବାସ୍ ସେଇ ସୁଯୋଗରେ ମୁଁ ତା ଜାଗା ନେଇ ଆଦର୍ଶଙ୍କ ପାଇଁ ପୂଜା କରିବି।
ହଁ, ଇଏ ତ ବହୁତ ଭଲ ଆଇଡ଼ିଆ। କିନ୍ତୁ ରୂପସା, ତମେ ଏସବୁ ମ୍ୟାନେଜ୍ କେମିତି କରିବ? ପୁଣି ପଲ୍ଲବୀ ପିଇବା ପାଣିରେ ଏ ମେଡ଼ିସିନ ମିଶେଇ ତାକୁ ପିଆଇବ କିଏ? ଦେଖ, ଏସବୁ ପାଇଁ ତମେ ମତେ କୁହନି, କହିଦଉଛି, ମୁଁ ଏସବୁ କାମ କରିପାରିବିନି।
ଭାଉଜ, ତମେ ଟୋଟାଲ କଥା ନ ଶୁଣି ଆରମ୍ଭରୁ ଏମିତି ହଡ଼ବଡ଼ ହେଇଯିବା ଦରକାର ନାହିଁ। ଶୁଣ, ତମେ ଖାଲି ପଲ୍ଲବୀକୁ ଡାକି ଏଠିକି ନେଇ ଆସ, ବାକି ସବୁ ମୁଁ ସମ୍ଭାଳି ନେବି। ତାକୁ ଖାଲି ତମେ ଏତିକି କହିବ, ମୁଁ ଶାଢ଼ୀ ପିନ୍ଧୁଛି, ତାକୁ ମ୍ୟାଚ୍ ହେଲା ଭଳି ବ୍ଲାଉଜ ଆଉ କିଛି ଜୁଏଲାରୀ ଦରକାର। ବାସ୍ ଏତିକି କହି ତାକୁ ତମେ ଏଠିକି ନେଇ ଆସ।
ଠିକ୍ ଅଛି।
ବାବା ଯେଉଁ ଜଡ଼ିବୁଟି ଦେଇଥିଲେ ସେ ପ୍ୟାକେଟ୍ ତ ମୋ ପାଖରେ ଅଛି। ତାକୁ ମୁଁ ମୋ ସମୟ ଦେଖି ପଲ୍ଲବୀକୁ ଖାଇବାକୁ ଦେଇ ସାରା ଜୀବନ ପାଇଁ ସେ ଯେମିତି ମା ନ ହେଇପାରିବ ମୁଁ ତାର ବ୍ୟବସ୍ଥା କରିଦେବି। କିନ୍ତୁ ବର୍ତ୍ତମାନ ପାଇଁ ଏ ମେଡ଼ିସିନ ଦେଇ ତାକୁ ବେହୋସ କରିବାକୁ ପଡ଼ିବ ମୋତେ। ଆସ ପଲ୍ଲବୀ, ଭିତରକୁ ଆସ। ଯା ହଉ, ତମେ ମୋ କଥା ରଖି ମୋ ପାଇଁ ବ୍ଲାଉଜ ଆଉ ଜୁଏଲାରୀ ନେଇକି ଆସିଲ, ସେଥିପାଇଁ ତମକୁ ବହୁତ ବହୁତ ଧନ୍ୟବାଦ। ତମେ ବହୁତ ୱିକ୍ ଦେଖାଯାଉଛ ପଲ୍ଲବୀ, ତମ ମୁହଁ ବି ଶୁଖିଯାଇଛି। ମୁଁ ଭାଉଜଙ୍କ ପାଖରୁ ତମ ବ୍ରତ କଥା ଶୁଣିବାକୁ ପାଇଲି। ବାପରେ, କେତେ କଠିନ ବ୍ରତ ଇଏ, ମୁଁ ତ ଶୁଣୁ ଶୁଣୁ ଡରିଗଲି। ତମକୁ ବହୁତ ଧନ୍ୟବାଦ, ତମେ ସେ କଠୋର ବ୍ରତ କରୁଛ। ମୁଁ ହେଇଥିଲେ ତ ଏମିତି ବ୍ରତ କେବେ ବି କରିପାରିନଥାନ୍ତି। ତମେ ଦେଖିବ ପଲ୍ଲବୀ, ତମ ଡାକ ନିଶ୍ଚୟ ଭଗବାନ ଶୁଣିବେ ଆଉ ସିଏ ଆଦର୍ଶକୁ ଖୁବ୍ ଶୀଘ୍ର ଭଲ କରିଦେବେ।
Thank you.
ଗୋଟେ ମିନିଟ୍, ନିଅ ପଲ୍ଲବୀ, ଏଇଟା ମୁଁ ଖାସ୍ ତମ ପାଇଁ ଆଣିଛି। ପଲ୍ଲବୀ, ତମେ କିଛି ଖାଇନ କି ପିଇନ, ସେଠି ମୁଁ ତମ ପାଇଁ ପାଣି ରଖିଛି, ଟିକେ ପିଇନିଅ। ମୁଁ ରେଡ଼ି ହେଇକି ଆସୁଛି। ଶୁଣ, ପୁରା ଗ୍ଲାସଟା ଯାକ ପାଣି ପିଇବ। ଆଣ୍ଟି ମୋତେ ନିଜେ କହିକି ଛାଡ଼ିଛନ୍ତି ପଲ୍ଲବୀକୁ ସବୁ ଯାକ ପାଣି ପିଆଇବାକୁ। ତମେ ପାଣି ପିଅ, ମୁଁ ରେଡ଼ି ହେଇକି ଆସୁଛି।
ନିମକି।
ଆଜ୍ଞା ଭାଉଜ।
ତୁ ପାଣି ନେଇ କୁଆଡ଼େ ଯାଉଥିଲୁ?
ଖୁଡ଼ିମା କହିଲେ ପଲ୍ଲବୀ ଦିଦିଙ୍କୁ ନେଇ ପାଣି ଦେବା ପାଇଁ।
ତୁ ସେ ପାଣି ମତେ ଦେଇଦେ, ମତେ ବହୁତ ଜୋରରେ ଶୋଷ ଲାଗୁଛି।
ଆଶ୍ଚର୍ଯ୍ୟ, ଏ ସବୁବେଳେ ଏମିତି ଅଜବ ବ୍ୟବହାର କାହିଁକି କରୁଛନ୍ତି?
ରୂପସା, ତମେ ଏଠି ଏକା ଅଛ, ପଲ୍ଲବୀ କୁଆଡ଼େ ଗଲା?
କୁଆଡ଼େ ଆଉ ଯିବ, ତାର ସେଇ ସାଧନା ରୁମକୁ ଯାଇଥିବ ସମାଧି ନବା ପାଇଁ। ବେହୋସ ମେଡିସିନ ମିଶା ପାଣି ସେ ପିଇ ସାରିଛି ଭାଉଜ, ମୋ ନିଜ ଆଖିରେ ଦେଖିଛି ମୁଁ।
ଯାହା ହଉ ବହୁତ ଭଲ ହେଲା। ତମେ ଜାଣିଛ ରୂପସା, ପଲ୍ଲବୀ ପାଇଁ ଗ୍ଲାସରେ ପାଣି ନେଇ ନିମକି ତା ରୁମକୁ ଯାଇଥିଲା, କିନ୍ତୁ ସେତେବେଳକୁ ବୋଧହୁଏ ପଲ୍ଲବୀ ଏଇଠି ଥିଲା। ନହେଲେ ସେ ନିମକି ଯଦି ପଲ୍ଲବୀ ସାଙ୍ଗରେ ଦେଖା ହେଇଯାଇଥାନ୍ତା ତାହେଲେ ବହୁତ ଗଡ଼ବଡ଼ ହେଇଯାଇଥାନ୍ତା। ପାଣି ଧରି ସେ ଫେରୁଥିଲା, ତା ହାତରୁ ସବୁଯାକ ପାଣି ମୁଁ ପିଇଦେଲି।
ଏବେ ଆଉ ସମୟ ନଷ୍ଟ କରନି ଭାଉଜ, ତମେ ପଲ୍ଲବୀର ସାଧନା ରୁମକୁ ଯାଇ ଦେଖ, ସେଠି ସିଏ ଏବେ ନିଘୋଟ ନିଦରେ ଶୋଇଥିବ। ତମେ ଚୁପଚାପ ଯାଇ ତା ରୁମ୍ର କବାଟକୁ ବାହାର ପଟୁ ବନ୍ଦ କରିଦିଅ। ତା ନିଦ ଏବେ ଯାଇ ସନ୍ଧ୍ୟା ବେଳକୁ ଭାଙ୍ଗିବ।
ଠିକ୍ ଅଛି, ମୁଁ ଏଇ ସାଙ୍ଗେ ସାଙ୍ଗେ ଯାଇ ତମ କାମ କରିଦେଇ ଆସୁଛି।
କ'ଣ ହେଲା ଭାଉଜ?
ନାଇଁ, କିଛି ନାହିଁ, ମୁଁ ଠିକ୍ ଅଛି। ମୋ ମୁଣ୍ଡଟା ଏମିତି ବୁଲେଇ ଦେଲା ଭଳି କାହିଁକି ଲାଗୁଛି?
ବହୁତ ଚାଲାକ ଭାବୁଥିଲା ସେ ପଲ୍ଲବୀ, କିନ୍ତୁ ପାଣିରେ ମେଡ଼ିସିନ ମିଶେଇ ମୁଁ ତାକୁ ପିଇବାକୁ ଦେଇ ତାକୁ ବେହୋସ କରିଦେଇଛି। ଏବେ ତ ପଲ୍ଲବୀ ଜାଗାରେ ଆଦର୍ଶଙ୍କ ପାଇଁ ମୁଁ ସାବିତ୍ରୀ ବ୍ରତ କରିବି। ମୁଁ ପଲ୍ଲବୀ ଏଠି ପୁଣି ସମସ୍ତଙ୍କ ସାଙ୍ଗରେ ମିଶି ଏଠି ସେ ପୂଜାରେ ବସିଛି, ବେହୋସ ହେଇନି। କିନ୍ତୁ ଇଏ କେମିତି ସମ୍ଭବ? ସେ ମେଡ଼ିସିନ ମିଶା ପାଣି ପିଇ ପଲ୍ଲବୀ ବେହୋସ ହେଇଯିବା କଥା, ପୁଣି ରିମଝିମ୍ ଭାଉଜ ଏଠି ପୂଜାରେ ନାହାନ୍ତି, ସିଏ କୁଆଡ଼େ ଗଲେ?
ଦିଦି, ଦିଦି, ଖୁଡ଼ିମା ତମ ପାଇଁ ପାଣି ପଠେଇଛନ୍ତି, ନିଅ ପିଇଦିଅ।
ପାଣି ତ ମୁଁ ପିଉଛି ନିମକି, ଏଇଠି ଥିଲା।
ଦିଦି, ତମେ ସେ ପାଣି ବିଲକୁଲ ପିଅନି।
କିନ୍ତୁ କାହିଁକି?
ଜଣା ନାହିଁ ସେ ପାଣି କୋଉ ଦିନର। ନିଅ, ମୁଁ ତମ ପାଇଁ ଭଲ ପାଣି ଆଣିଛି, ପିଇଦିଅ।
ଠିକ ଅଛି। ଏବେ ଖୁସି?
ଆଜ୍ଞା ଦିଦି।
ଯା, ଏବେ ମମତା ମାଙ୍କୁ କହିଦବୁ ସେ ଦେଇଥିବା ପାଣି ମୁଁ ପିଇଦେଲି।
କୁଆଡ଼େ ମରିଗଲେ ସେ ରିମଝିମ୍ ଭାଉଜ କେଜାଣି? ସବୁଥର ଭଳି ଏଥର ବି ସେ ନିଶ୍ଚୟ କିଛି ନା କିଛି ଗଡ଼ବଡ଼ କରିଥିବେ, ସେଥିପାଇଁ ଏଇ ପଲ୍ଲବୀ ବେହୋସ ନ ହେଇ ଏଠି ଆସି ପୂଜା କରିବା ପାଇଁ ବସିଛି।
ଏଇ ତ ପୂଜା ପାଇଁ ପୁରୋହିତ ଆସିଗଲେଣି।
ନନା ପ୍ରଣାମ। ଆସନ୍ତୁ ଆସନ୍ତୁ, ଆମେମାନେ ସମସ୍ତେ ଆପଣଙ୍କ ପାଇଁ ଅପେକ୍ଷା କରିଥିଲୁ, ଆସନ୍ତୁ।
ସବୁ ସାମଗ୍ରୀ ଅଛି ତ?
ହଁ ହଁ, ସବୁ ଅଛି, ବସନ୍ତୁ।
ଚାଲ ଚାଲ। ଓମ୍ ଗଣାନାଂ ତ୍ୱାଂ ଗଣପତିଗୁಂ ହବାମହେ କବିं କବୀନାमुपମଶ୍ରवस्तମम् ଜ୍ୟେଷ୍ଠରାଜं ବ୍ରହ୍ମଣାं ବ୍ରହ୍ମଣସ୍ପତ ଆନ ଶୃଣ୍ୱନ୍ନୋତିଭିः सीदसादनम्। ଆରେ, ଆପଣଙ୍କ ଘରେ କଣ ସବୁ ମିଶେଇକି ଏତିକି ସ୍ତ୍ରୀ ଲୋକ ନା ଆଉ କିଏ ଅଛନ୍ତି?
ହଁ ନନା, ଏତିକି।
ନାଇଁ, ତଥାପି ଆଉ କିଏ ଥିବେ ନା, କେହି କଣ ନାହାନ୍ତି ସତରେ?
ନନା, ଆପଣ ସ୍ତ୍ରୀ ଲୋକମାନଙ୍କ କଥା ନ ପଚାରି ଦୟାକରି ପୂଜାରେ ଧ୍ୟାନ ଦିଅନ୍ତୁ।
ନାଇଁ, ମାନେ ମୁଁ କଣ କହୁଥିଲି କି କାଳେ ଆଉ କିଏ ରହିଯାଇଥିବେ ଘରେ, ଦେଖିଦିଅନ୍ତୁ ଟିକେ, ଯଦି ଆଉ କିଏ ରହିଯାଇଥିବେ, ସେଇଥିପାଇଁ ମୁଁ ପଚାରିଲି।
ନାଇଁ ନନା, ସମସ୍ତେ ଆସି ସାରିଛନ୍ତି। ଆପଣ ଏବେ ପୂଜା ଚାଲୁ ରଖନ୍ତୁ।
ଭାଉଜ ତ ନାହାନ୍ତି।
ମା, ସମସ୍ତେ ତ ଏଠି ଅଛନ୍ତି, ହେଲେ ଭାଉଜ ନାହାନ୍ତି। ବ୍ରତ ପୂଜା ପାଇଁ ତ ସେ ବହୁତ ଏକ୍ସାଇଟେଡ୍ ଥିଲେ, ଠିକ୍ ପୂଜା ଟାଇମ୍ରେ କୁଆଡ଼େ ଉଭାଇଗଲେ?
ଏ ଟିକେ ଆଗରୁ ତ ଏଇଠି ଥିଲା। ହଁ, ଆମେ ଦି ଜଣ ଟିକେ ଆଗରୁ ଏକା ସାଙ୍ଗରେ ଗୋଟେ ରୁମ୍ରେ ହିଁ ଥିଲୁ।
ସିଏ ହିଁ ତ ମୋତେ ତାଙ୍କ ରୁମ୍କୁ ନେଇକି ଯାଇଥିଲେ ଆଣ୍ଟି, ହଠାତ୍ କୁଆଡ଼େ ଉଭାନ ହେଇଗଲେ।
ଦେଖିଲେ ତ ମୁଁ କ'ଣ କହୁଥିଲି? ଆପଣମାନଙ୍କ ଭିତରୁ ଜଣେ ସ୍ତ୍ରୀ ଲୋକ ମିସିଂ ଅଛନ୍ତି, କିନ୍ତୁ ଆପଣମାନେ ଏ ଅନ୍ତର୍ଯାମୀ ନନାର କଥାକୁ ଅବିଶ୍ୱାସ କଲେ, ଥଟ୍ଟାରେ ମଜାରେ ଉଡ଼େଇ ଦେଲେ ତା କଥାକୁ। ଖାଲି ଅବିଶ୍ୱାସ ତ ନୁହଁ, ମୋ କଥା ଶୁଣିକି ପରିହାସ କଲେ, ହସିଲେ ମୋ କଥା ଶୁଣିକି। ଯାଆନ୍ତୁ ଯାଆନ୍ତୁ, ପୂଜା ପରେ ହବ, ଆଗ ଯାଇ ସେ ସ୍ତ୍ରୀ ଲୋକକୁ ଖୋଜିକି ଆଣନ୍ତୁ, ଯାଆନ୍ତୁ। ତାଙ୍କ ନାଁ ରିମଝିମ୍ କି?
ହଁ।
ଦେଖିଲ ତ, ମୁଁ କେମିତି ଜାଣିଲି? ଏ ଅନ୍ତର୍ଯାମୀ ନନାକୁ ସବୁ କିଛି ଜଣା। ଯାଆନ୍ତୁ ଯାଆନ୍ତୁ, ତାଙ୍କୁ ନେଇକି ଆସନ୍ତୁ, ଯାଆନ୍ତୁ। ଚାଲନ୍ତୁ, ମୁଁ ବି ଆପଣମାନଙ୍କ ସାଙ୍ଗରେ ଯାଉଛି, ଚାଲନ୍ତୁ।